ଜୟ ଜଗନ୍ନାଥ।
ଆଜି ଏ ବଡ଼ମ୍ବା ମହାସଂଘର ଅନେକ ଜିପି ଆମେ ଏଠି ଏ ଖରାରେ ପହଞ୍ଚିଛୁ। ଏହାର ଗୋଟିଏ ମୂଳ କାରଣ ଅଛି। ଏହାର ମୂଳ କାରଣଟି ହେଲା, ଗଲାକାଲି ଆମର କିଛି ଅଣକୁଶଳୀ ଡ୍ରାଇଭର ଯେଉଁମାନେ ତାଙ୍କର ଡ୍ରାଇଭିଂ କରୁନାହାନ୍ତି, କିଛି ପ୍ରକାର ଅନ୍ୟ ବ୍ୟବସ୍ଥା କରୁଛନ୍ତି, ସରକାରଙ୍କଠୁ କିଛି ପାଇବା ଆଶାରେ ଆମ ସାଙ୍ଗରେ ମିଶିକି ରହିଥିଲେ। କିନ୍ତୁ ସରକାର ତ ଆମକୁ କିଛି ଦେଉନି, କିନ୍ତୁ କେବଳ ଆମର ଭାଇଚାରାଟା ବଞ୍ଚି ରହିଛି ଏବଂ ଆମ ଭାଇମାନଙ୍କୁ ସାହାଯ୍ୟଟା ଆମେ ନିଜେ ନିଜେ କରିପାରୁଛେ। କିଏ ମରିଗଲେ, କିଏ କାହାର ଜିନିଷ ହଜିଗଲେ, କ'ଣ ହେଲା, ଆମେ ନିଜକୁ ନିଜେ ସାହାଯ୍ୟ କରୁଛେ। କିନ୍ତୁ ସେଥିରେ ସେ ସାଟିସ୍ଫାଇଡ଼ ନୁହନ୍ତି। ସେ ଭାବୁଥିଲେ ସରକାର ଆମକୁ କିଛି ଦେଇଦେବ, ଯାହାକି ଆମେ ଗୋଟେ ବଡ଼ ଲୋକ ହେଇଯିବୁ। ଏଇ ଲକ୍ଷ୍ୟରେ ସେ ଆମ ସାଙ୍ଗରେ ମିଶିଥିଲେ। କିନ୍ତୁ ସେଇଟା ଯେତେବେଳେ ଆମ ଫଳପ୍ରଦ ନ ହେଇପାରିଲା, ତେଣୁ ସେ ଗଲାକାଲି ଆମର ରାଜ୍ୟ ସଭାପତି ମହୋଦୟଙ୍କର କୁଶପୁତ୍ତଳିକା ଦାହ ଏବଂ ଜିଲ୍ଲା ସଭାପତି ମହୋଦୟଙ୍କର କୁଶପୁତ୍ତଳିକା ଦାହ କରିଛନ୍ତି। ସେଥିପାଇଁ ବଡ଼ମ୍ବା ଡ୍ରାଇଭର ମହାସଂଘ ମର୍ମାହତ। ତେଣୁ ମୁଁ ସେମାନଙ୍କ ପାଖରେ କ୍ଷମା ମାଗୁଛି ଆଜ୍ଞା, ଏଇଟା ସମ୍ପୂର୍ଣ୍ଣ ମିଥ୍ୟାମୂଳକ। ତେଣୁ ସେ ଯେଉଁ ଅଣକୁଶଳୀ ଡ୍ରାଇଭର କିଛି ଅଣସଂଗଠନ ଡ୍ରାଇଭରଙ୍କର ପ୍ରରୋଚନାରେ ପଡ଼ି ସେ ଅଣସଂଗଠନ କରିଛନ୍ତି। କିଏ ନା ଆମର ରାଜ୍ୟର ପ୍ରଥମେ ଯିଏ ଥିଲେ ଭୂତପୂର୍ବ ଉପସଭାପତି ସୁମନ ଆଲେଟି ଆଜ୍ଞା। ସିଏ ଗୋଟେ ସମ୍ପୂର୍ଣ୍ଣ ଗୋଟେ ଦଳ କରିଛନ୍ତି, ଯାହାକି ବିଭିନ୍ନ ପ୍ରକାର ବ୍ଲକରେ ପଶି କିଛି ଭାଇମାନଙ୍କୁ ସଂଗ୍ରହ କରୁଛନ୍ତି। ଗୋଟେ ବଡ଼ ଦଳ କରିକି କେମିତି ଓଡ଼ିଶା ଡ୍ରାଇଭର ମହାସଂଘ ଭାଙ୍ଗିବ କିମ୍ବା ଗୋଟେ ନାଁ ନେଇଯିବ। କିନ୍ତୁ ସେଇଟା କେବେ ତାର ଫଳବତୀ ହେଇପାରୁନି। କିନ୍ତୁ ଯେଉଁ ଭାଇମାନେ ତାଙ୍କ ବୋଲରେ ପଡ଼ି ଆଜି ରାଜ୍ୟ ସଭାପତିଙ୍କୁ ଏଭଳିଆ ଅବମାନନା କରିଛନ୍ତି, ସେଥି କେବେ ତାଙ୍କର ଭଗବାନ ମଙ୍ଗଳ କରିବେନି। ଯେଉଁ ଜଗନ୍ନାଥଙ୍କ ନାଁ ନେଇକି ଆମେ ଏତିକି ବାଟ ଯାଇଛୁ, ସେ ଜଗନ୍ନାଥ ହିଁ ସେମାନଙ୍କର କଥା ବୁଝିବେ। ତେଣୁ ଆଜି ସୁମନ ଆଲେଟିଙ୍କୁ ଆମେ ଏଇ ସୋସିଆଲ ମିଡ଼ିଆ ମାଧ୍ୟମରେ ଜଣାଇ ଦେଉଛୁ, ଭାଇ, ଯଦି ସଂଗଠନ କରିବାର ଅଛି, ନିଜ ଗୋଡ଼ରେ ଠିଆ ହେବାର ତାକତ ଅଛି, ତାହେଲେ ନିଜେ ଠିଆ ହେଇପାରିବ। ଏଭଳି କିଛି ଭାଇ, କିଛି କିଛି ଜିପିର କୁଚକ୍ରୀ ଭାଇମାନଙ୍କୁ ନେଇକି ଯଦି ତୁମେ କିଛି କରିବାକୁ ଚାହଁ, କେବେ ଜୀବନରେ ଆଗକୁ ଯାଇପାରିବ ନାହିଁ, ବରଂ ସଦାବେଳେ ତୁମ ଗୋଡ଼ ଭାଙ୍ଗିକି ପଡ଼ିବ। ତେଣୁ ମୁଁ ଅନୁରୋଧ କରୁଛି, ଯଦି ବଡ଼ମ୍ବା ବ୍ଲକର ଅନ୍ୟ କୌଣସି ଭାଇ ଏଭଳି ପରିସ୍ଥିତି ଥିବେ, ସେମାନେ ଅଲଗା ହେଇଯାଆନ୍ତୁ। ନହେଲେ ଆମେ ଯେଉଁ ଭାଇମାନେ ଏକାଠି ଅଛେ, ସମସ୍ତେ ଭଲରେ ଅଛେ। ଯେଉଁ ସାହାଯ୍ୟ ଆମକୁ ମହାସଂଘ ଦେଇଛି, ସେ ହିଁ ଆମକୁ ଯଥେଷ୍ଟ ହେଇଛି। ତେଣୁ ମୁଁ ଅନୁରୋଧ କରୁଛି, ସମସ୍ତେ ଆମେ ବଡ଼ମ୍ବା ଡ୍ରାଇଭର ମହାସଂଘ ଏକ ରହି ଆମେ କେମିତି ଅଜୁ ଭାଇଙ୍କ ହାତ ମୁଠାକୁ ଟାଣ କରି ଏ ଓଡ଼ିଶା ଡ୍ରାଇଭର ମହାସଂଘକୁ ବଞ୍ଚେଇ ରଖିବା।